ଘାଗରା ପିନ୍ଧି ନର୍ତ୍ତକୀ ଥିଲି, ପାଟ ଶାଢ଼ୀ ପିନ୍ଧି ଏ ଘର କୂଳବଧୂ ସାଜିଛି। ଏ ଘର ବୋହୂ ହେବା ପୂର୍ବରୁ ମୁଁ ଧଳା ଶାଢ଼ୀ ପିନ୍ଧିବାକୁ ଇଚ୍ଛା କରୁନି।
ନାଇଁ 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 ନାଇଁ, ଇଚ୍ଛା କରି ରଙ୍ଗୀନ ଶାଢ଼ୀ ପିନ୍ଧି ପାର, କାହିଁକି ନା ଆଜିକାଲି ସମାଜରେ ସେସବୁ ଚଳୁଛି ନା।
ହେଲେ ମୁଁ ଚାହେଁ ତମ ଇଚ୍ଛା ପୂରଣ ହଉ।
ମାନେ?
ମାନେ ମୁଁ ସ୍ୱାମୀର ସ୍ତ୍ରୀ ହେବି, ସ୍ୱାମୀ ସୁହାଗିନୀ ହେବି, ଏ ଘର କୂଳବଧୂ ସାଜିବି। ପତି ପରମେଶ୍ୱରଙ୍କ ଇଚ୍ଛା ପୂରଣ କରି ସବୁକିଛି ମୁଁ ସମର୍ପଣ କରିଦେବାକୁ ରାଜି। ଆସ ତନୁ, ଆସ, ମୋ ପାଖକୁ ଆସ। ଆଜି ରାତି ହଉ ସେ ମିଳନର ରାତି, ଯୋଉଟା ଆମ ଉଭୟ ପାଇଁ ଆଣିଦେବ ନୂଆ ଅନୁଭୂତି। ତମକୁ ପତ୍ନୀ ପ୍ରେମରେ ବାନ୍ଧି ମୁଁ ବି ଭୁଲି ଯିବାକୁ ଚାହେଁ ମୁଁ ଦିନେ ଥିଲି ରଙ୍ଗ ବଜାରର ରଙ୍ଗ ନାୟିକା।
ମଧୁଠୁ ମଧୁର ରାତି, ମଧୁଠୁ ମଧୁର ସାଥୀ, ମଧୁଠୁ ମଧୁର ପ୍ରେମ। ମଧୁଠୁ ମଧୁର ଲାଗେ ଆଜି ଏ ମିଳନ ତିଥି, ଅପେକ୍ଷା କରେ ଅଧୀର। ପ୍ରୀତିର ମେଘ ମଲ୍ଲାର ଛନ୍ଦରେ ତୋଳେ ଶୃଙ୍ଗାର। ପ୍ରୀତିର ମେଘ ମଲ୍ଲାର ଛନ୍ଦରେ ତୋଳେ ଶୃଙ୍ଗାର। ଦେହ ଅଗଣାରେ ଫୁଲ ବିଛଣାରେ, ଦେହ ଅଗଣାରେ ଫୁଲ ବିଛଣାରେ, ସାଜେ ପ୍ରଣୟର ଚିତ୍ରଲେଖା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
ମାରିଦେଲା ରେ। ଯୋଉ ଟିକେ ରହସ୍ୟଟା ଚାଲି ଯାଉଛି କଣ ଯେ ମୋ ବା ଇହା ଫାଟି ଯାଉଛି।
ହେ, ମୁଁ ଦେଖୁଛି ଟୋକାକୁ ଆଉ ଜମା ପାରି ହବନି। ଯୁଆଡେ ଗଲା ବେଳକୁ ପାଖରେ ଆସି ଜଗିକି ବସୁଛି ଯେମିତି ଶୁଖୁଆକୁ ବିଲେଇ।
ଇଏ ବିଲେଇ ନୁହଁ, ମୁଁ ହଉଛି ଇହା ଷଣ୍ଢ। ଏ ଗାଈ କାହାର?
କାହାର?
ନା ନା, ଏ ଗାଈ ବା ମୋର।
ହଁ, ଯେମିତି ବାପା ଅଜା ସମ୍ପତ୍ତି।
ଆଉ ଯଦି ବାପ ଅଜା ସମ୍ପତ୍ତି ନୁହଁ, ତୁମର ଇହା କରୁଥିଲୁ କଣ ପାଇଁ?
ହେ, ସେ ଇହା କହିବା ବନ୍ଦ କର।
ମୋର ସେ ଇହା ବନ୍ଦ ହବନି।
କାହିଁକି ବନ୍ଦ ହବନି?
ଏଇଥିପାଇଁ ମୋର ଇହା ହବନି। ଆଚ୍ଛା ତୁ ମତେ କହ, ତୋ କାନରେ, ତୋ ହାତରେ, ତୋ ପାଦରେ ସବୁ ଯୋଉ ଇହା ନାଇଛୁ, ତାକୁ କଣ କହନ୍ତି?
ଅଳଙ୍କାର କୁହନ୍ତି।
ତାକୁ ଇହା କରନ୍ତି କଣ ପାଇଁ?
ସୁନ୍ଦର ପାଇଁ।
ଆଉ ତାକୁ ଇହା ନ କଲେ?
ମୋ ଗେଟଅପ୍ ଅସୁନ୍ଦର ହେଇଯିବ ନା।
ବାସ୍, ଇହା ହଉଛି ମୋ କଥାର ଅଳଙ୍କାର। ମୋ କଥା ଭିତରେ ମୁଁ ଯଦି ଇହା ନ ଲଗେଇବି, ମୋ କଥା ଇହା ହେଇଯିବ।
ହେ, ସେ ବେକାର କଥା ବନ୍ଦ କର। ଇହା ନା ମୋ ପାଟି ଖରାପ କରୁଛୁ, ଚିହ୍ନିଛୁ ମତେ?
ଛାଡ଼ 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 ଛାଡ଼, ଏ ଇହା କଥା ଛାଡ଼, ସେ ଇହା କହ।
ପୁଣି କହୁ ଇହା?
ହେ ଭଗବାନ, ମୁଁ କଣ? ଆରେ ଯୋଉ ଆମର ଇହା କଥା ହଉଥିଲା, ତୁ ଉଠି ଚାଲି ଆସିଲୁ, ସେ ଇହା କଥା କହ।
ଏଇ କଥା ମୋର ପସନ୍ଦ ନୁହେଁ।
ଆଉ କଣ 2.5 ମାସ ହେଲା ମୁଁ ଖାଲି ତୋର ଇହା କରୁଥିବି?
ତୁ ଇହା କଲୁ, ମୁଁ ଇହା ନେଲି, ଅସୁବିଧା କଣ?
ଇହା ତ ନେଲୁ, ସେ ଇହା ଦବାକୁ ଯେ ଖେଳୁଛୁ କଣ ପାଇଁ?
ତା ତତେ ମିଳିବନି।
କି? ଆଉ ଯଦି ମିଳିବନି, ତୁମର ସବୁ ଦରମା ଟଙ୍କା ଇହା କଲୁ କଣ ପାଇଁ?
ତୁ ସେଦିନ ରାତିରେ ମୋ ରୁମ ଭିତରେ ପଶିଥିଲୁ କଣ ପାଇଁ?
ମତେ ଦେଖି କଣ ପାଇଁ ପସନ୍ଦ ନୁହଁ?
କଣ ପାଇଁ? ତ ଇହା ଠିକ ନାହିଁ।
ତୋ ମନକୁ ଆଉ। ଶଳା ମୋ ଇହା ଦେଖିଲା ତ ପିଳେଇ ପାଣି ହେଇଯିବ, କହିଲା ଇହା ମୋର ଠିକ ନାହିଁ। ଆଉ ମୋ ଇହା ତ ଠିକ ନାହିଁ, ତୁ ଡରୁଛୁ କଣ ପାଇଁ ବା?
ହଁ, ଡରୁଛି ନା ଆଉ କଣ? ମୁଁ ତୋର ସେଇଟା ନ ଦେଖିଲେ ବି ମୁଁ ଜାଣିଛି ତ ଇହାର କେତେ ଦମ।
ଏ ମୋ ମୁଣ୍ଡ ଟିଣ କରନା କହୁଛି।
କଣ କରିବୁ ଶୁଣେ?
ମୋ ମୁଣ୍ଡ ଟିଣ ହେଇଗଲେ ଛାତି ଚିରି ଇହା ଦେଖେଇଦେବି।
କଣ ଛାତି? ଇହାଟା କଣ?
ତୁ ଇହା ମାନେ କଣ ବୁଝୁଛୁ କି? ଇହା ହଉଛି ମୋ ଛାତି, ମାନେ ମୋ ଛାତି ଭିତରେ ହଉଛି ହୃଦୟ। ମୁଁ ତତେ ସେଇ ଇହା କଥା କହୁଥିଲି ବା।
ଓ, ଏମନ୍ତ ଇହା ତୋର?
ହଁ, ସେମନ୍ତ ଇହା ମୋର।
ହଁ ରେ, ହଁ ରେ। ନାଇଁ ରେ, ତୋ କଥା
ଇହା ଆଇଲାନି, ଇହା ଆଇଲାନି।
ଆରେ ତୁ କଣ ନା ସବୁବେଳେ ମତେ ଝାମେଲାରେ ପକଉଛି ସେ ନଟ। ଆରେ ତୋ ଜାଗାରେ ଗୋଟେ ନୂଆ ଝିଅ, ସେ ରାଧା ବୋଲି ତା ନାଁ, ସେ ଆସିଛି ନୃତ୍ୟ କରିବା ପାଇଁ। ହେଇ, ତା ସାଙ୍ଗରେ କଳି ଲଗଉଛି, କାହାରି ସାଙ୍ଗରେ ତାର ଭଲ ନାହିଁ।
ଏଟା ଗଜିଆ ଗରାଟା ବଢିଆ ହେଇଛି।
ଏଇ, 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 ଏଇ।
ମାଲୋ ଲୋ, ମାଲୋ।
ହଁ, ଭଲ ପିଲା ନା ଆହୁରି କିଛି ତୁ ଜମା ଜାଣିନୁ ତା ବିଷୟରେ। ହରେ ହରେ, ଯିବି ରେ, ଯିବି ରେ, ମୁଁ ସମୟ ବାହାର କରିଛି। ତୋ କଥା ବହୁତ ମନେ ପଡୁଛି, ୟା ଭିତରେ ମୁଁ ନିଶ୍ଚୟ ଯିବି। ଟିକେ ରହ, ମୁଁ ତାକୁ ପରିଚୟ କରିସାରେ ମୁଁ ତ। ହଁ, ରହ, ରହ। ହେଇ, ହେଇ, ହେଇ। ଏଇ ରାଧା, ମୁଁ ଆସିଲା ବେଳକୁ ତମ ଭିତରେ ଗୋଟେ ଏମନ୍ତ ସେମନ୍ତ, ଏମନ୍ତ ସେମନ୍ତ କଣ ହୁଏ? ହଁ?
ତମର ସେ ଇହାକୁ ପଚାରୁନ, ତେଢେଇ ତେଢେଇ ଆଡ଼ିଆ ବାହାରକୁ ପଳେଇଉଛି।
ତୋର ତ ଇହା ନାହିଁ, ତୁ କଣ କହିବୁ?
ତୁ ରହ ରେ। ଏ ରାଧା, ଘଟଣାଟା କଣ ହେଇଛି ମତେ କହିଲୁ।
ମୁଁ ଆଉ ତମ କୋଠିରେ ରହିବିନି। ମୁଁ ମୋର ଆସିବି, ମୋ ପ୍ରୋଗ୍ରାମ ସାରି ମୋ ଘରୁ ଫେରିଯିବି।
ରେ, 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 ଇଏ କି କଥା? ତୁ ନିଜେ କହିଲୁ ମୋର ଯିବା ଆସିବାରେ ଅସୁବିଧା ହଉଛି, ମୁଁ ଏଇଠି ରହିବି। ତୁ ରହିବା କଥା କହିବାରୁ ମୁଁ ତୋତେ କୋଠିରେ ଗୋଟେ ସ୍ପେଶାଲ ରୁମ୍ ଦେଲି। ପୁଣି ଏବେ କଣ କହୁଛୁ ରହିବୁନି?
ମୋର ଏଠି ବି ରହିବାର ଅସୁବିଧା ହଉଛି। ଏ ନଟବର ସବୁଦିନ ରାତିରେ ମତେ ଡିଷ୍ଟର୍ବ କରୁଛି।
ହେଇ, ମୁଁ ତୋର କଣ ଇହା କଲି ବା?
ତତେ ମୁଁ ପଚାରିଛି, ତତେ ମୁଁ ପଚାରିଛି? କିରେ, ସିଏ ତ ତା କଥା କହୁଛି, ତା କଥା ସରିଲେ ତୋ କଥା ତୁ କହିବୁ। ତା କଥା ଉପରେ କଣ ଚଢି ଯାଉଛୁ?
ସିଏ ତ ସେଠି, ମୁଁ ତ ଏଠି।